ସମ୍ପର୍କିତ ଖବରରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ବର୍ତ୍ତମାନ ବଙ୍ଗୋପସାଗରରେ ଏହା ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପରେ ପରିଣତ ହୋଇପାରେ। 23 ତାରିଖରେ ଏହା ଡିପ୍ ଡିପ୍ରେସନ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ଆହୁରି ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କରିବ। 26 ତାରିଖରେ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରିବ। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଗତିପଥ କ'ଣ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। ଏହାର ପ୍ରଭାବରେ ରାଜ୍ୟରେ 25ରୁ ପାଣିପାଗ ବଦଳିବା ସହ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇପାରେ। ତେବେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଧୀରେ ଧୀରେ ପବନର ବେଗ ବଢ଼ିବା ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟା ବେଳକୁ 50ରୁ 60, ସମୟ ସମୟ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବୋହିପାରେ। 26 ମଧ୍ୟାହ୍ନ ପର୍ଯ୍ୟନ୍ତ ପବନର ବେଗ ବଢ଼ିବା ସମ୍ଭାବନା ରହିଛି।
ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସମୁଦ୍ର ଭିତରେ 24 ତାରିଖ ବାତ୍ୟାର ରୂପ ନେବା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ତାର ଇଣ୍ଟେନ୍ସିଟି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି। ତେଣୁ ଅନୁମାନ କରାଯାଉଛି ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଥା ଉତ୍ତର ବଙ୍ଗୋପସାଗର ଉପକୂଳ ପହଞ୍ଚିଲା ବେଳକୁ ପବନର ବେଗ ଆମର 40ରୁ 50, ଯେଉଁଟାକି ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ 25 ତାରିଖ ପରଠାରୁ ସନ୍ଧ୍ୟା ପରଠାରୁ ଏହା ପବନର ବେଗ ବଢ଼ିବ 50ରୁ 60, ଗଷ୍ଟିଂ ଯେଉଁଟାକି ଝଟକା ପବନ 70 କିଲୋମିଟର ରହିବାର ଅଛି। 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପବନ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ସାମୁଦ୍ରିକ ଝଡ଼ ଘନୀଭୂତ ହେବାର ଆହୁରି ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ସେଗୁଡ଼ିକର 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ମଧ୍ୟ ଆମର ଯେଉଁ ଫରକାଷ୍ଟ ଜାରି କରାଯାଇଛି 25 ତାରିଖର ସମ୍ଭାବ୍ୟ ବାତ୍ୟା ଯେଉଁ ଲକ୍ଷ୍ୟ କରିକି 25 ତାରିଖ ପାଇଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଗୋଟେରୁ ଦୁଇଟି ସ୍ଥାନରେ। ଜିଲ୍ଲାଗୁଡ଼ିକ ମୁଖ୍ୟ ଭାବରେ ଉତ୍ତର ଉପକୂଳର ଓଡ଼ିଶାର ସମସ୍ତ ଜିଲ୍ଲା ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଆମର ରହୁଛି କଟକ, ତା ଛଡ଼ା ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପୁରୀ ଏବଂ ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ଛଡ଼ା ରହୁଛି ଆମର ଗଞ୍ଜାମ ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗର ଯେଉଁ ଅପଡେଟ୍ ଆସୁଛି ତାକୁ ନେଇ କଣ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି?
ବିଡିଏ ବିଏମସି ଅଧିକାରୀ।
ନିରୁପମା, ଶୁଣିପାରୁଛନ୍ତି? ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ବଙ୍ଗୋପସାଗରରେ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ନିରୁପମା, ପାଣିପାଗ ବିଭାଗ ତରଫରୁ କଣ ଅପଡେଟ୍ ଆସୁଛି ବାତ୍ୟାକୁ ନେଇ?
ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେବ ବଙ୍ଗୋପସାଗରରେ ଯାହା କୁହାଯାଉଥିଲା, କାରଣ ମୌସୁମୀ ସକ୍ରିୟ ରହିଛି, ତାରି ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଆଜି ଲଘୁଚାପ କ୍ଷେତ୍ରର ରୂପ ନେବ। ତ ଆମେ ଯଦି କହିବା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବୈଠକ ବସିଛି, ଏପଟେ ବିଡିଏ କାର୍ଯ୍ୟାଳୟଠାରେ ମଧ୍ୟ ଆମେ ଯଦି ଦେଖିବା ବୈଠକ ବସିଛି, କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ପ୍ରସ୍ତୁତି ବିଏମସି ପକ୍ଷରୁ ଯାହା କରାଯାଉଛି, ସଜାଗ ରହିଛି ସମ୍ପୂର୍ଣ୍ଣ ବିଏମସି ପ୍ରଶାସନ ଏବଂ ବିଏମସି ର କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିବା ବେଳେ ତାଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ କମିଶନରଙ୍କ ସହ ବିଭିନ୍ନ ପଦାଧିକାରୀମାନେ ବିଡିଏ ସମ୍ମିଳନୀ କକ୍ଷରେ ଉପସ୍ଥିତ ରହିଛନ୍ତି। ସେଠାରେ ମଧ୍ୟ କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କହିବାର ଅଛି, ଆଜି ସୁଦ୍ଧା ଲଘୁଚାପର ରୂପ ନେବ ଏବଂ ଧୀରେ ଧୀରେ ଅବପାତ ଏବଂ ଗଭୀର ଅବପାତର ରୂପ ନେଇ 24 ତାରିଖ ସୁଦ୍ଧା ଏହା ବାତ୍ୟାରେ ରୂପ ପରିଣତ ହେବ। ତେବେ 24 ତାରିଖରେ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ଏହା ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଅର୍ଥାତ୍ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 26 ତାରିଖ ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ସେଥିପାଇଁ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ବିଶେଷ କରି ଆମେ ଯଦି କହିବା, ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ ଅଧିକ ଭାରୀ ବର୍ଷା ଏବଂ ପବନ ହେବାର ଯାହା ସମ୍ଭାବନା ରହିଛି, ତାକୁ ଦେଖି ପାଖାପାଖି 24 ତାରିଖ ସନ୍ଧ୍ୟାରୁ ଆମେ ଯଦି କହିବା ପାଣିପାଗରେ ପରିବର୍ତ୍ତନ ହେଉଛି। 25 ସକାଳୁ ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଦିନ ବଢ଼ିବା ସହିତ ଆମେ ଯଦି କହିବା ବର୍ଷା ଏବଂ ପବନର ପରିମାଣ ମଧ୍ୟ ବଢ଼ିବ ଏବଂ 26 ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ଏହି ପବନ ଅଧିକ ରହିବ। ଏବଂ ବିଶେଷ କରି ଯେଉଁ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକ କୁହାଯାଉଛି, ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପ୍ରଥମେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୟ ସମୟରେ 65 କିଲୋମିଟରକୁ ଏହା ହୋଇପାରେ, ଯୋଉଟାକୁ ଆମେ ଗଷ୍ଟି ସୁଇଙ୍ଗ ବା ଝୁଙ୍କ ପବନ କହୁଛନ୍ତି, ତାହା 65 କିଲୋମିଟର ବେଗ ରହିବ ଘଣ୍ଟା ପ୍ରତି। ଏହାପରେ ଧୀରେ ଧୀରେ ପବନ ବଢ଼ିବ ଏବଂ ପ୍ରାୟ 90ରୁ 100 କିଲୋମିଟର ବେଗରେ ମଧ୍ୟ 26 ତାରିଖ ବେଳକୁ ପବନ ବହିବା ନେଇ ଆଶଙ୍କା କରାଯାଉଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ଏବଂ ଧୀରେ ଧୀରେ ଅବପାତର ରୂପ ନେବ, ୟାର ଗତିପଥ କେଉଁ ଆଡ଼କୁ ରହୁଛି ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ବା ଧୀରେ ଧୀରେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ମିଳିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ଏହାର ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିନ୍ତ ରହିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ, ଆମେ ଯଦି କହିବା ରାଜ୍ୟ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁଭଳି ଭାବରେ ଏସ୍ଆରସି ମଧ୍ୟ ବିଭିନ୍ନ ବୈଠକ ନେଉଥିବା ବେଳେ ଆଜି ବିଡିଏ ବିଏମସି ପକ୍ଷରୁ ମଧ୍ୟ ବୈଠକ ଚାଲିଛି, କାରଣ ଖୋର୍ଦ୍ଧା, ପୁରୀ ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା ବର୍ଷା ପବନର ସମ୍ଭାବନା ରହିଥିବାରୁ ବିଏମସି ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ସ୍ୱାତି।
ତ ନିରୁପମା, ଯାହା ଆପଣ କହୁଛନ୍ତି ବିଏମସି ପ୍ରସ୍ତୁତି କରିଛି, ଅନ୍ୟପଟେ ଆମେ ଗୋଟିଏ ପଟେ କରୋନା ସହିତ ଲଢ଼େଇ କରୁଛେ, ସେଥିପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପଟେ ଯେଉଁଭଳି ଭାବରେ ତତ୍ପରତା ଦେଖିବାକୁ ମିଳିଛି, ଅନ୍ୟପଟେ ବର୍ତ୍ତମାନ ବାତ୍ୟା ସାମ୍ନାକୁ ଆସୁଛି, ବାତ୍ୟାର ମୁକାବିଲା କରିବା କେତେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ସରକାରଙ୍କ ପାଇଁ ଏବଂ ସବୁ ସ୍ଥାନୀୟ ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ମହାମାରୀର ସ୍ଥିତି ଦେଇ ଆମେମାନେ ଗତି କରୁଛେ, ତାରି ଭିତରେ ବାତ୍ୟା ମୁକାବିଲା କରିବା ନିଶ୍ଚିନ୍ତ ପକ୍ଷେ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଉପକୂଳ ଯେଉଁ ଅଞ୍ଚଳ ଗୁଡ଼ିକ, ଇଲାକା ଗୁଡ଼ିକର ତଳି ଅଞ୍ଚଳ ଆମେ କହିବା, ସେଠି ଯଦି ଆମେ ପ୍ରଥମ କଥା କୁହାଯାଏ ଲୋକକୁ ଇଭାକୁଏଟ୍ ବା ସ୍ଥାନାନ୍ତରିତ କରିବା କଥା କୁହାଯାଏ, ପ୍ରତିବର୍ଷ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥଳ ଥାଏ କିମ୍ବା ସ୍କୁଲ ଗୃହ ଗୁଡ଼ିକ ଥାଏ, ନିରାପଦ ସ୍ଥାନକୁ ଲୋକଙ୍କୁ ଇଭାକୁଏଟ୍ କରି ନିଆଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଆମେ କହିବା ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର ଗୁଡ଼ିକରେ ଲୋକଙ୍କୁ ସ୍ଥାନାନ୍ତର କରାହେଲା ବେଳେ ଏଥର କରୋନା ସବୁବେଳେ ସାମ୍ନାରେ ରହିବ। କରୋନାକୁ ମଧ୍ୟ ଆମକୁ ହରେଇବାର ଅଛି, କାରଣ ବାତ୍ୟାକୁ ଦେଖି କରୋନାର ନିୟମ ଯେଉଁ ଅଛି, କୋଭିଡର ଗାଇଡଲାଇନକୁ ଆମେ ଉଲ୍ଲଂଘନ କରିପାରିବା ନାହିଁ, ନଚେତ ନିଶ୍ଚିତ ଭାବରେ ଦୁଃଖ ବଢିଯିବ। ତ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଉଭୟ କରୋନା ଏବଂ ବାତ୍ୟା ଦୁଇଟି ଯାକକୁ ସମାନ ଢଙ୍ଗରେ ଯଦି ଆମେ କହିବା ପରିଚାଳନା କରିବା ପାଇଁ ପଡୁଛି। ସେଥିପାଇଁ ଉଭୟ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବିଏମସି ବିଡିଏ ପକ୍ଷରୁ ମଧ୍ୟ ବର୍ତ୍ତମାନ ଭର୍ଚୁଆଲରେ ମିଟିଂ ଚାଲିଛି। ବିଡିଏ ସମ୍ମିଳନୀ କକ୍ଷରେ ବିଏମସି ଓ ବିଡିଏର କିଛି ପଦାଧିକାରୀ ଉପସ୍ଥିତ ଥିବାବେଳେ ବିଏମସି କମିଶନର ସଞ୍ଜୟ ସିଂ ଭର୍ଚୁଆଲ ମାଧ୍ୟମରେ ତାଙ୍କ ସହ ଯୋଡ଼ି ହୋଇ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି।
ଧନ୍ୟବାଦ ନିରୁପମା, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି ଏବଂ ଆମେ କହିପାରିବା ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି, କିନ୍ତୁ ଗୋଟିଏ ପଟେ ମହାମାରୀ କରୋନାକୁ ମୁକାବିଲା କରାଯାଉଛି, ଅନ୍ୟପଟେ ପୁଣି ବାତ୍ୟାକୁ ସାମ୍ନା କରିବା ଗୋଟେ ନିଶ୍ଚିତ ପକ୍ଷରେ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଭିତରେ ରାଜ୍ୟବାସୀଙ୍କ ସହଯୋଗ ମଧ୍ୟ ନିତାନ୍ତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ଆଜି ସମ୍ଭାବ୍ୟ ବାତ୍ୟାକୁ ନେଇ ହେବ ସମୀକ୍ଷା। ସର୍ବୋଚ୍ଚ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ୟଶକୁ ନେଇ ଏବଂ କିଭଳି ତାର ମୁକାବିଲା କରାଯିବ, ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ଅଛନ୍ତି ସବୁ ଜିଲ୍ଲାରେ ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ରେ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିବେ ନବୀନ। ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ଆସିବା ସେଇ ଜିଲ୍ଲା ପ୍ରଶାସନର ତତ୍ପରତା ଭିତରେ ଆମେ କହିପାରିବା ବାତ୍ୟା ୟଶ ପାଇଁ ଆଜି ପ୍ରସ୍ତୁତି ସମୀକ୍ଷା କରିବ ଏନସିଏମସି। ଅପରାହ୍ନ 3ଟାରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହ ସଚିବ, କୃଷି ସଚିବ ପ୍ରମୁଖ ଯୋଗ ଦେବେ ଏବଂ ଏନସିଏମସି ଏହାର ସମୀକ୍ଷା କରିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ପୁରା ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ହାଇ ଆଲର୍ଟରେ ରହିଛନ୍ତି। ବାତ୍ୟାକୁ କିଭଳି ମୁକାବିଲା କରାଯିବ ଏବଂ ଯଦି ସମ୍ଭାବ୍ୟ ବାତ୍ୟା ବାଲେଶ୍ୱର ଉପକୂଳ ଜିଲ୍ଲାରେ ତାର କିଛି ପ୍ରଭାବ ଦେଖିବାକୁ ମିଳେ, କିଭଳି ସେଠାରେ ପ୍ରସ୍ତୁତି କରାଯିବ, ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ସମସ୍ତ ହାଇ ଆଲର୍ଟରେ ଅଛନ୍ତି। ସମସ୍ତ ବିଡିଓ, ତହସିଲଦାରଙ୍କୁ ସମ୍ବେଦନଶୀଳ ଅଞ୍ଚଳ, ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ ଲୋକଙ୍କୁ ଚିହ୍ନଟ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋଭିଡ ସମୟରେ ଅଧିକ ଆଶ୍ରୟସ୍ଥଳୀ ଆବଶ୍ୟକ ପଡ଼ିପାରେ। ଏନେଇ ସ୍କୁଲ ଘର ବା ଅନ୍ୟ ସୁରକ୍ଷିତ ଘର ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନ ବିଡିଓଙ୍କୁ ଦାୟିତ୍ୱ ଦେଇଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଥିବା ବେଳେ 12ଟି ବ୍ଲକରେ ଅଗ୍ନିଶମ ବିଭାଗର 12ଟି ଟିମ୍ ପ୍ରସ୍ତୁତ ଅଛନ୍ତି ଏବଂ ଆସନ୍ତାକାଲି 23 ସୁଦ୍ଧା ଆମେ କହିପାରିବା, ଯେହେତୁ ବର୍ତ୍ତମାନ 23 ଏବଂ 24 କଥା କହିବା, ଯେଭଳି ଭାବରେ ପ୍ରସ୍ତୁତି ଚାଲିଛି ସେଥିପାଇଁ ସମସ୍ତ ଟିମ୍ ପ୍ରସ୍ତୁତ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ମିଳିଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଚାନ୍ଦବାଲି ଏବଂ ବାସୁଦେବପୁର କଥା କହିବା ଯଦି, ଧାମରା ଉପକୂଳ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ପକ୍କା ଛାତ ଯୁକ୍ତ ସ୍କୁଲଗୁଡ଼ିକ ଚିହ୍ନଟ କରାଯାଇଛି। 84ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଗତବର୍ଷ ଅମ୍ଫନ ବେଳେ କେବଳ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର ସମୁଦ୍ର ତଟବର୍ତ୍ତୀ 22ଟି ପଞ୍ଚାୟତରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବର୍ଷ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏପଟେ ଅଗ୍ନିଶମ ଡିଜି ଏମ୍ ଅକ୍ଷୟ ମଧ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରି ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଡିଜି ଜିଲ୍ଲା ଅଗ୍ନିଶମ ବିଭାଗର ଭିତ୍ତିଭୂମି, ଯନ୍ତ୍ରାଂଶ ଏବଂ ମାନବ ସମ୍ବଳ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଥିବା 10ଟି ଅଗ୍ନିଶମ କେନ୍ଦ୍ର ସମେତ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲା ସହକାରୀ ଅଗ୍ନିଶମ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ପୂର୍ବରୁ ଡିଜି ଏମ୍ ଅକ୍ଷୟ ଛତା ସ୍ଥିତ କୋଭିଡ ହସ୍ପିଟାଲ ପରିଦର୍ଶନ କରି ଅଗ୍ନିଶମ ବ୍ୟବସ୍ଥାର ତଦାରଖ କରିଥିଲେ।
ଆମର ଏହା ପୂର୍ବରୁ ଆମେ ଯେଉଁ କୋଭିଡ଼ ଇଏ ହେଇଛି ତାକୁ ସମୀକ୍ଷା କଲେ ଛତା ହସ୍ପିଟାଲ ଉପରେ। ସେଠି କେତେ ଲୋକ ରହୁଛନ୍ତି, କେମିତି ରହୁଛନ୍ତି, ଇନକେସ୍ କ'ଣ ଗୋଟେ ମିସାପ ହେଲା ତାକୁ କେମିତି ଆମେ ତାକୁ ମାନେ ଧରି ନିଆଁ ଫିଆଁ ଲାଗିଲେ ତାକୁ କେମିତି ନିଆଁକୁ ଲିଭେଇବା, ଏସବୁ କଥା। ତାପରେ ପାଖରେ ପାଣି ଫାଣି କେଉଁଠି ବ୍ୟବସ୍ଥା ଅଛି ସେ କଥା ତଦାରଖ କଲେ। ତେଣୁ ସେଇଟା ହେଲା ପରେ ଆମର ଏସ୍ ପି ଅଫିସରେ ଆମର ଗୋଟେ ସ୍ୱତନ୍ତ୍ର ମିଟିଂ ହେଇଥିଲା। ସେ ମିଟିଂରେ ଆମର ସବୁ ବାତ୍ୟା ବିଷୟରେ ତଦାରଖ କଲେ ଏବଂ ଆମକୁ ମଧ୍ୟ ମାନେ ତାଙ୍କୁ ଇଏ କଲୁ ଯେ ଆମ ଜିଲ୍ଲାରେ 10ଟି ଫାୟାର ଷ୍ଟେସନ୍ ଅଛି, 10ଟି ଟିମ୍ ହେଇଛି, ପ୍ଲସ୍ ଗୋଟେ ଟିମ୍ ସ୍ୱତନ୍ତ୍ର ଟିମ୍ କରାହେଇଛି, ଯେଉଁଟା ଧରି ଇନକେସ୍ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ଯଦି କିଛି ଏମର୍ଜେନ୍ସି ହେଲା ତାହେଲେ ଆମେ ସେ ଟିମ୍କୁ ପଠାଇ ପାରିବୁ ସେଠୁ ଜିନିଷ ଫିନିଷ ଦେଇକି ସବୁ।
ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପୁରାପୁରି ଆଲର୍ଟ ରହିଛନ୍ତି ସମସ୍ତେ ଜିଲ୍ଲା ପ୍ରଶାସନ ସ୍ତରରୁ। ଏପଟେ ଆଜି ଅଗ୍ନିଶମ ଡିଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗସ୍ତ କରି ବାତ୍ୟାର ପୂର୍ବ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲାର 8ଟି ବ୍ଲକ ଅଧିକାରୀ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ପଶୁ ସମ୍ପଦ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ନିଜେ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଜିଲ୍ଲା ଅଗ୍ନିଶମ କାର୍ଯ୍ୟାଳୟରୁ ସମ୍ଭାବ୍ୟ ବାତ୍ୟା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାତ୍ୟା ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସହିତ ଭିସିରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ସ୍ଥିତି ଓ ଅବସ୍ଥିତି ନେଇ ସେ ବିସ୍ତୃତ ଆଲୋଚନା କରିଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକ ବିପର୍ଯ୍ୟୟ ସୁରକ୍ଷା ବଳ ଯୋଗାଇ ଦିଆଯିବ। ଏଥିସହ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ସହଯୋଗ କରିବାକୁ ପ୍ରସ୍ତୁତ। ଏନେଇ ସେ ଗୃହମନ୍ତ୍ରୀଙ୍କ ସହ କଥା ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକମାନେ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା କରୋନା ସଂକ୍ରମିତ ଖବରକୁ। କରୋନା ସଂକ୍ରମଣ ମାମଲା ଯଦିଓ ସାମାନ୍ୟ କମିଛି ଏବଂ ଦୈନିକ ସଂକ୍ରମଣ ପାଖାପାଖି 3 ଲକ୍ଷ ଚିହ୍ନଟ ହେଉଛନ୍ତି ବର୍ତ୍ତମାନ। ଆଉ ଆଜି ଜଣାପଡ଼ିଛି ମେ ମାସରେ କିଲର କରୋନା ଦେଖାଇଛି ତାର ଭୟାବହ ରୂପ। କାରଣ କେବଳ ମାତ୍ର 21 ଦିନରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 70 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 75 ଲକ୍ଷ ସଂକ୍ରମିତ ଚିହ୍ନଟ ହେଲେଣି। ମୃତ୍ୟୁର ବି ପରିସଂଖ୍ୟାନ ଡରାଇବା ଭଳି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହର ଅଧିକ ଭୟଙ୍କର ସାବ୍ୟସ୍ତ ହୋଇଛି। କାରଣ ବର୍ତ୍ତମାନ ସୁଦ୍ଧା ଏହି ମହାମାରୀରେ 83,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତ ଏପ୍ରିଲରେ ଏହି ସଂଖ୍ୟା 48,768 ଥିଲା। ପରିସଂଖ୍ୟାନରୁ ଜଣାପଡ଼ିଛି, ସଂକ୍ରମଣର ମୋଟ ମାମଲାରେ 27%ରୁ ଅଧିକ କେବଳ ମେ ମାସରେ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ କରୋନା ନେଲା 24 ଘଣ୍ଟାରେ 4194 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 2,95,525କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 2,57,299 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 2,62,89,290କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 2,30,70,365 ଜଣ। 29,23,400 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 19,33,72,819 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ମିଳିଛି। ମହାରାଷ୍ଟ୍ରରେ 29,622 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1263 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 36,184 ଆକ୍ରାନ୍ତ, 467 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ 32,218 ଆକ୍ରାନ୍ତ ହୋଇଥିବା ବେଳେ 353 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କେରଳରେ 29,673 ଜଣ ଆକ୍ରାନ୍ତ ହୋଇଥିବା ବେଳେ 142 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଲଗାତାର 4 ଦିନ ଧରି 11,000 ଉପରେ ରହୁଛି ରାଜ୍ୟରେ ଯଦି ଦେଖିବା ଦୈନିକ ସଂକ୍ରମଣ ସଂଖ୍ୟା, ତେବେ ସଂକ୍ରମଣ କମିବା ପରିବର୍ତ୍ତେ ଯେଉଁଭଳି ଭାବରେ କମିବାର ଆଶା କରାଯାଉଥିଲା ତାହାର କିଛି କମିବାର ଦେଖାଯାଉନି। 11,000 ଉପରେ ଦୈନିକ ସଂକ୍ରମଣ ରହୁଛି 4 ଦିନ ହେଲା ଲଗାତାର। ରାଜ୍ୟରେ ଦିନକରେ ଆଉ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6,219 ଏବଂ ଲୋକାଲ କେସ୍ 4,889। ରାଜ୍ୟରେ ସଂକ୍ରମିତ ସଂଖ୍ୟା 6,79,530କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 5,67,382 ଜଣ। 1,09,639 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କେଉଁ ଜିଲ୍ଲା କେତେ ଚିହ୍ନଟ ଅଛନ୍ତି, ସଂକ୍ରମିତ ସଂଖ୍ୟା ଅଛନ୍ତି। ଏବଂ ଯଦି ଆଜିର କଥା କହିବା, ଖୋର୍ଦ୍ଧା ଜିଲ୍ଲା ସମସ୍ତଙ୍କ ଠାରୁ ଆଗରେ ରହିଛି। ସବୁଠାରୁ ଅଧିକ ସଂକ୍ରମିତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। 1451 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ତା ପଛକୁ ରହିଛି କଟକ 944 ଜଣଙ୍କ ସହିତ। ଅନୁଗୁଳରୁ 864 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଅଛନ୍ତି 708 ଜଣ, ମୟୂରଭଞ୍ଜରୁ 635, ବାଲେଶ୍ୱରରୁ 509, ଭଦ୍ରକରୁ 489, ପୁରୀରୁ 473, ଯାଜପୁରରୁ 396, ସମ୍ବଲପୁରରୁ 384, ବରଗଡ଼ରୁ 339, ନବରଙ୍ଗପୁରରୁ 357, ନୟାଗଡ଼ରୁ 332, ଜଗତସିଂହପୁରରୁ 318, ବଲାଙ୍ଗୀରରୁ 298, ବୌଦ୍ଧରୁ 273, କୋରାପୁଟରୁ 251, ଗଞ୍ଜାମରୁ 214, ରାୟଗଡ଼ାରୁ 209, ସୁବର୍ଣ୍ଣପୁରରୁ 180, କେନ୍ଦୁଝରରୁ 169, ଗଜପତିରୁ 157, କେନ୍ଦ୍ରାପଡ଼ାରୁ 150, କନ୍ଧମାଳରୁ 132, ଢେଙ୍କାନାଳରୁ 131, ଦେବଗଡ଼ରୁ 125, ନୂଆପଡ଼ାରୁ 114, ଝାରସୁଗୁଡ଼ାରୁ 113, ମାଲକାନଗିରିରୁ 100, କଳାହାଣ୍ଡିରୁ 39 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ମହାମାରୀ ଲୋକଙ୍କ ଜୀବନ ନେବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଆଜି କହିପାରିବା 24 ଘଣ୍ଟା ଭିତରେ 26 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2456କୁ ବର୍ତ୍ତମାନ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ତା ପଛକୁ ରହିଛି କଳାହାଣ୍ଡି। କଳାହାଣ୍ଡିରୁ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, ପୁରୀରୁ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଗଜପତି, କୋରାପୁଟ, ନୂଆପଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ଏବଂ ସଟଡାଉନ ଭଳି କଡ଼ା ଆଭିମୁଖ୍ୟ, କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚେକିଂ କଡ଼ାକଡ଼ି କରାଯାଉଛି, ଅମାନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପଟେ ଝାରସୁଗୁଡ଼ାର ଜିଲ୍ଲାର ବିଭିନ୍ନ ଅଞ୍ଚଳ କଥା କହିବା ଯଦି, ଜିଲ୍ଲା ପ୍ରଶାସନ ତରଫରୁ ସେଠାରେ ପୋଲିସ କଡ଼ାକଡ଼ି ଯାଞ୍ଚ କରିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ସହରର ପ୍ରମୁଖ 6ଟି ଛକରେ ପୋଲିସ ମୁତୟନ କରାଯାଇଛି। ସଟଡାଉନ ସମ୍ପର୍କରେ ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ରାଜ୍ୟରେ କୋଭିଡ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କଡ଼ା ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଯେମିତିକି ଆମେ କହିପାରିବା ଲକଡାଉନ୍ ହେଉ, ସଟ୍ଡାଉନ୍ ହେଉ ଏବଂ ୱିକେଣ୍ଡ ସଟ୍ଡାଉନ୍, ରାତ୍ରିକାଳୀନ କର୍ଫ୍ୟୁ, ଏହିଭଳି ଅନେକ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାରେ ପ୍ରଣୟନ କରାଯାଇଛି। ଏପରିକି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବସଷ୍ଟାଣ୍ଡ ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏ ହେଉଛି ୱିକେଣ୍ଡ ସଟ୍ଡାଉନ୍ର ଚିତ୍ର। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡରେ ପ୍ରତିଦିନ ଜନଗହଳିପୂର୍ଣ୍ଣ ରହେ, କିନ୍ତୁ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ୱିକେଣ୍ଡ ସଟ୍ଡାଉନ୍ ଗୁଡ଼ିକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଇ ହେଉଛି ସେଇ ଚିତ୍ର। ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଲୋକମାନେ ଜରୁରୀକାଳୀନ ସେବା ଥିଲେ ଖାଲି ସେମାନେ ଘରୁ ବାହାରକୁ ବାହାରୁଛନ୍ତି, ଅନ୍ୟମାନେ ଘରୁ କେହି ବାହାରକୁ ବାହାରୁନାହାନ୍ତି। ମ୍ୟାଡ଼ାମ୍, ଏଠି ୱିକେଣ୍ଡ ସଟ୍ଡାଉନ୍ର ତ ଲୋକମାନେ କେତେ ମାନୁଛନ୍ତି, ଲୋକ କେତେ ଯାତାୟାତ କରୁଛନ୍ତି?
ଲୋକମାନେ ତ ପୁରା ମାନୁଛନ୍ ସାର୍, ଯାହା ଅର୍ଜେଣ୍ଟ ସେମାନେ ଯାଉଛନ୍।
ଆଚ୍ଛା, କ'ଣ କ'ଣ ଜିନିଷକୁ ଆପଣ ଛାଡ଼ୁଛନ୍ତି ଆଉ କ'ଣ କ'ଣ ଜିନିଷକୁ?
ମେନ୍ ମେଡ଼ିକାଲ ଯେ ଟ୍ରେନ୍ରେ ଯିବାର କଥା ସେମାନଙ୍କୁ ଛାଡ଼ୁଛନ୍।
ଆଚ୍ଛା, ତ ଏମିତି କିଛି ଲୋକ ଆସୁଛନ୍ତି କି ଯେଉଁମାନେ କି ସେମାନେ ବିନା କାରଣରେ ବି ବାହାରକୁ ବାହାରୁଛନ୍ତି?
ହଁ, ଗୋଟେ ଅଧେ ଏନ୍ତା ଆସୁଛନ୍ ସାର୍।
ଆଚ୍ଛା, ପ୍ରାୟ କେଉଁଭଳି ଲୋକ ଆସୁଛନ୍ତି? ଯେହେତୁ ଏଠି ଇଣ୍ଡଷ୍ଟ୍ରି ଅଛି, ତ ଇଣ୍ଡଷ୍ଟ୍ରିକୁ ଯାତାୟାତ କରିବା ପାଇଁ ଲୋକ ଆସୁଛନ୍ତି କି ବାହାର?
ଇଣ୍ଡଷ୍ଟ୍ରି ବାଲା ଆସୁଛନ୍ ସାର୍ କାମ କରି, ସେମାନଙ୍କୁ ଛଡ଼ା ଦିଆଯାଉଛି।
ଆପଣଙ୍କୁ ଚିତ୍ର ଦେଖେଇବି କୋଉଭଳି ଭାବରେ ଲୋକମାନେ ବିନା କାରଣରେ ମଧ୍ୟ ବାହାରୁଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା। आप कहाँ निकले?
सर, मेडिसिन लेने जा रहा हूँ, वो फाटक के पास।
अच्छा, वीकेंड शटडाउन है, शटडाउन आपको मालूम होगा?
हाँ।
तो आपके पास प्रेस्क्रिप्शन है?
नहीं, वो डेली यूज करते हैं वो मेडिसिन।
है?
मैसेज है।
ଶୁଣୁଥିଲେ କହିବା ହିସାବରେ ଯେ ମେଡ଼ିସିନ କିଣିବା ପାଇଁ ଆସୁଛନ୍ତି ବୋଲି ସେ କହୁଛନ୍ତି। ପ୍ରେସକ୍ରିପସନ୍ ସେମାନଙ୍କୁ ଏଠି ପୋଲିସ ଅଟକେଇଛି, ପ୍ରେସକ୍ରିପସନ୍ ନଥିଲେ ସେମାନଙ୍କୁ ଏଠୁ ଛାଡ଼ିବନି ବୋଲି। ଆଉ କିଛି ପ୍ରତିକ୍ରିୟା ନେବା। କୁଆଡ଼େ
ଡ୍ୟୁଟି।
ଶୁଣୁଥିଲେ ଯେଉଁଭଳି ଭାବରେ ସେମାନେ ଡ୍ୟୁଟି ଯିବା ପାଇଁ ଯାତାୟାତ କରୁଥିଲେ, ପରିଚୟପତ୍ର ଦେଖେଇକରି ସେମାନେ ଏଠାରୁ ଯାଇଥିଲେ। ସରକାରଙ୍କ ଯେଉଁ ନିୟମ ରହୁଛି ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ବୋଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆହୁରି ବି ବଢ଼ିବାର ଚାନ୍ସେସ୍ ରହୁଛି। ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।